ଆରେ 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 ଆରେ, ଇଏ କ'ଣ କରୁଛୁ? ଆରେ, ମୋ ଚଷମା କାଢ଼ି ଦଉଛୁ କ'ଣ? ଦେ, ମୋ ଚଷମାଟା ଦେ, ନହେଲେ ମୁଁ ବହି ପଢ଼ି ପାରିବି ନାହିଁ। ଏ ଆରେ ବା, ତୁ ତ ସତ ସତିଆ ମୋ ଜେଜେମା ଭଳିଆ ଦଉଛୁ ଲୋ।
ତାହେଲେ ଜେଜେମା କଥା ଶୁଣନ୍ତୁ, ପଢ଼ା ବନ୍ଦ କରିକି ଚାଲନ୍ତୁ ମୋ ସହିତ ଲୁଚକାଳି ଖେଳିବେ।
ଆଲୋ, ମୁଁ ପୁଣି ତୋ ସାଙ୍ଗରେ ଲୁଚକାଳି ଖେଳିବି? କ'ଣ ଯେ ତୁ କହୁଛୁ?
ଆପଣଙ୍କର ଜେଜେମା ଯଦି ଖେଳିବ, ତାହେଲେ ଆପଣ କାହିଁକି ଖେଳି ପାରିବେନି?
ଆଲୋ, କେମିତି ଖେଳିବି? ଆଁ? ତୁ ସିନା ମିଛି ମିଛିକା ଜେଜେମା, ହେଲେ ମୁଁ ପରା ହଉଛି ତୋର ଅସଲ ଜେଜେ। ଇଏ ବୟସରେ ମୁଁ କେମିତି ତୋ ସାଙ୍ଗରେ ଦୌଡ଼ା ଦୌଡ଼ି କରି ଲୁଚକାଳି ଖେଳିବି, ତୁ କହିଲୁ?
ମୁଁ କିଛି ବି ଶୁଣିବିନି, ଆପଣଙ୍କୁ ଖେଳିବାକୁ ହବ।
ଆରେ, ମୁଁ ତ ପାଗଳି ନା କ'ଣ? ଆଁ? ଆରେ, ତୋ ସାଙ୍ଗରେ ଦୌଡ଼ା ଦୌଡ଼ି କରିବା ପାଇଁ ମୋର କ'ଣ ଆଉ ବଳ ବୟସ ଅଛି?
ଆପଣ ଖେଳିବେ ନା ନାହିଁ?
ନା।
ଶେଷ ଥର ପାଇଁ ପଚାରୁଛି, ଆପଣ ଖେଳିବେ ନା ନାହିଁ?
ମୁଁ ବି ଶେଷ ଥର ପାଇଁ କହୁଛି, ମୁଁ କହୁଛି ନା, ନା, ନା।
ଠିକ ଅଛି, ଦେଖିବା ଆପଣ କେମିତି ନ ଖେଳିବେ।
ହଉ। ଆରେ, ଇଏ କ'ଣ କରୁଛୁ? ଆରେ ହାଲୋ, ହାଲୋ, ଇଏ ବୋଉ, ଆରେ କୁଆଡ଼େ ଗଲୁ? ଦେଖିବୁ ଆ ତୋ ଝିଅ ମୋ ଅବସ୍ଥା କ'ଣ କଲାଣି। ବାବା, ଛାଡ଼।
ଇଏ କ'ଣ ହଉଛି ସ୍ତୁତି? ସେତିକି ଥାଉ।
ଯାହା ହଉ, ତୁ ଆସିଗଲୁ, ବହୁତ ଭଲ କଲୁ ଲୋ ବୋଉ। ଦେଖେ ଦେଖେ, ମୋ ଅବସ୍ଥା କ'ଣ କଲାଣି ଦେଖିଲୁ, ଦେଖେ। ଆରେ ବା, ତୁ ମୋ ମନ କଥା ଠିକ ବୁଝିଛୁ। ଆଉ ମୁଁ ନ କହିଲା ଆଗରୁ ତୁ ମୋ ମନ ବୁଝିକି ଚା ନେଇ ଆସିଛୁ।
ହଁ ବାବା, ସ୍ତୁତି ଆଉ ରୁଦ୍ର ଭଳି ଆପଣଙ୍କ କଥା ବି ବୁଝିବା ହେଉଛି ମୋ କର୍ତ୍ତବ୍ୟ।
ବୁଝିବୁନି କେମିତି ଲୋ, ତୁ ପରା ମୋ ମା। ଦେ, ଚା ଦେ। ବୁଝିଲୁ ଲୋ ବୋଉ, ତୋ ଝିଅ ସାଙ୍ଗରେ ମୁଁ କୁସ୍ତି କରି କରି ମୁଁ ଏକଦମ ହାଲିଆ ହେଇଗଲିଣି। ଦି ଢୋକ ଚା ମାରିଦେଲେ ଏକଦମ ଫିଟ୍ ହେଇଯିବି।
ଖାଲି ଚାହା ନୁହେଁ ବାବା, ଚାହା ସହିତ ଖାଇବା ପାଇଁ ସନଫିଷ୍ଟ ମ୍ୟାରିଲାଇଟ୍ ଭିଟା ବିସ୍କୁଟ ବି ଆଣିଛି।
ନାଇଁ ରେ ମା, ମୁଁ ଖାଲି ଚା ପିଇବି, ମୋର ବିସ୍କୁଟ ଦରକାର ନାହିଁ।
ବାବା, ଖାଆନ୍ତୁ ନା, ଖାଇସାରିଲା ପରେ ଜାଣିବେ ଏ ବିସ୍କୁଟ କେତେ ଟେଷ୍ଟି ଆଉ କେତେ କ୍ରିସ୍ପି।
କାହିଁ, ଏ ବିସ୍କୁଟରେ ଏମିତି କ'ଣ ଅଛି କି?
ବାବା, ଏ ପ୍ୟାକିଂ ଭିତରେ ଆଉ ଦୁଇଟା ପ୍ୟାକିଂ ବି ରହିଛି, ତା ଦ୍ୱାରା ବିସ୍କୁଟ ଫ୍ରେଶ୍ ଆଉ ବହୁତ ଦିନ ଯାଏ ଲାଷ୍ଟିଂ ବି କରିବ। ବାବା, ଦେହ ପାଇଁ ବି ଏ ବିସ୍କୁଟ ବହୁତ ଭଲ। ମୁଁ ସ୍ତୁତି ଆଉ ରୁଦ୍ରକୁ ସବୁବେଳେ ଟିଫିନରେ ଦେଉଛି।
ହଁ ଜେଜେ ବାପା, ଆମ ସ୍କୁଲରେ ବି ସବୁ ପିଲା ସନଫିଷ୍ଟ, ମ୍ୟାରିଲାଇଟ୍, ଭିଟା ବିସ୍କୁଟ ସମସ୍ତେ ଖାଉଛନ୍ତି।
ତାହେଲେ ତ ମତେ ବି ଖାଇକି ଦେଖିବାକୁ ହବ। ଦେ ଦେ ମା, ଦେ। ଆରେ ବା, ଭାରି ବଢ଼ିଆ ଲାଗୁଛି। ଯାହା କହ, ଚା ସାଙ୍ଗକୁ ଏ ବିସ୍କୁଟ ଏକଦମ ନିଆରା। ବୁଝିଲୁ ବୋହୁ, ମୁଁ ଏଣିକି ଚା ସାଙ୍ଗକୁ ଏ ବିସ୍କୁଟ ସବୁଦିନ ଖାଇବି। ହଉ ବୋଉ, ଏଥର ମା ଝିଅ ଦି ଜଣ ଯାଇକି ଶୀଘ୍ର ରେଡ଼ି ହେଇଯାଅ। ହେଲେ ମନେ ରଖ, ମୋ ଜେଜେମାକୁ ଟିକେ ଭଲ କି ସଜେଇବ। ହଁ ଆଲୋ ମା, ଏମିତିରେ ବି ସେ ସୁନ୍ଦରଟା, କିନ୍ତୁ ଆଜି ପାଟିରେ ସେ ଯେମିତି ପରିଟିଏ ଭଳି ଦେଖାଯାଉଥିବ। ହେଲା।
Attention please. ଆପଣମାନେ ସମସ୍ତେ ଆମ ଇନଭିଟେସନ୍ ରକ୍ଷା କରି ଏଇଠିକି ଆସିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଦିନ ଆମ ପରିବାର ପାଇଁ ବହୁତ ବଡ଼ ଖୁସିର ଦିନ, ବହୁତ ବଡ଼ ଆନନ୍ଦର ଦିନ। ଆଉ ଏ ଖୁସିକୁ ସେଲିବ୍ରେଟ୍ କରିବା ପାଇଁ ଆମେ ଆପଣମାନଙ୍କୁ ଏଇଠି ଇନଭାଇଟ୍ କରିଛୁ। ଆଉ ମୋର ବିଶ୍ୱାସ, ଏ ଖୁସି ଖବର ଶୁଣିଲା ପରେ ଆପଣମାନେ ବହୁତ ଖୁସି ହେଇଯିବେ।
ତାହେଲେ ସସ୍ପେନ୍ସ କାହିଁକି? ଖୁସି ଖବରଟା କ'ଣ ଏବେ କହିଦିଅ।
ୱେଟ୍, କଥାରେ ଅଛି, ଅପେକ୍ଷାର ଫଳ ସବୁବେଳେ ମିଠା ହେଇଥାଏ। ଆଉ ସେଇଟା ମୁଁ ଆଜି ପ୍ରମାଣ କରି ଦେଖେଇବି। 7 ବର୍ଷ, ଦୀର୍ଘ 7 ବର୍ଷ ଧରି ଆମେ ଯେଉଁ ଦିନକୁ ଅପେକ୍ଷା କରିଥିଲୁ, ଆଜି ସେଇ ଦିନ ଆସିଯାଇଛି। ଆଉ ଯେଉଁ ଖୁସି ଖବରଟା ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି, ସେଇଟା ମୋର କହିବା ଦରକାର ନାହିଁ, ଆପଣମାନେ ନିଜ ଆଖିରେ ଦେଖିଲେ ବୁଝିପାରିବେ। ବାବା,
କଂଗ୍ରାଚୁଲେସନ୍ସ ଅଙ୍କଲ, ସତରେ ଏଇଟା ବହୁତ ବଡ଼ ଖୁସିର କଥା। ସତରେ ମିରାକିଲ୍ ହେଇଗଲା, ବହୁତ ବଡ଼ ଚମତ୍କାର ଏଇଟା।
ଏ ଚମତ୍କାର ହେଇଛି କେବଳ ଜଣକ ପାଇଁ, ଯିଏ ମୋ ମନରେ ସେଇ ବିଶ୍ୱାସ ଆଣିଦେଇଛି ଏ ଦୁନିଆରେ ଅସମ୍ଭବ ବୋଲି କିଛି ବି ନାହିଁ। ପ୍ରାୟ 7 ବର୍ଷ ତଳେ ମୋ ସ୍ତ୍ରୀଙ୍କର ଦେହାନ୍ତ ପରେ ମୁଁ ଏକଦମ ଏକା ହେଇଗଲି, ଏକା। ତାପରେ କେମିତି କେଜାଣି ପଙ୍ଗୁ ବି ହେଇଗଲି। ଭଲ ହେବି ନ ହେବି କି ନିଜ ଗୋଡ଼ରେ ମୁଁ ନିଜେ ଚାଲିପାରିବି କି ନାହିଁ, ସେ ବିଶ୍ୱାସ ମୋର ନଥିଲା। ସେସବୁ ମୋ ଭାଗ୍ୟ ଉପରେ ଛାଡ଼ି ଦେଇଥିଲେ। ତାପରେ ମୋ ଘରକୁ ଆସିଲା ଗୋଟେ ଟିକି ଝିଅ, ଯିଏକି ମୋ ଆଖିରେ ସାକ୍ଷାତ ଠାକୁରାଣୀ। ମୁଁ ଯଦି ଆଜି ଭଲ ହେଇ ଚାଲିପାରୁଛି, କେବଳ କେବଳ ତାରି ଲାଗି। ସେ ଆଉ କେହି ନୁହେଁ, ସିଏ ହେଉଛି ମୋର ଟିକି ନାତୁଣୀ ସ୍ତୁତି। ୟାର ସେବା, ୟାର ଯତ୍ନ, ୟାର ଭଲ ପାଇବା ମୋତେ ଆଜି ସମସ୍ତଙ୍କ ସାମ୍ନାରେ ନୂଆ ରୂପରେ ଠିଆ କରେଇ ପାରିଛି। ୟାରି ଚେଷ୍ଟା ପାଇଁ ମୁଁ ଆଜି ହ୍ୱିଲ୍ ଚେୟାରରୁ ଠିଆ ହେଇଛି।
ସାର୍, ମତେ ଆପଣ ଏଠି କୁଆଡ଼େ ନେଇ ଯାଉଛନ୍ତି?
ମୁଁ ତମକୁ ଏଠି ଏଇଥିପାଇଁ ଆଣିଛି ଯେ ମୁଁ ପ୍ରୁଭ୍ କରିବା ପାଇଁ ଚାହୁଁଛି, ମୁଁ ଯାହା କହେ ସେୟା କରେ। I mean it and I don't want to play with you.
ଶୁଣନ୍ତୁ, ଶୁଣନ୍ତୁ, ସମସ୍ତେ ମୋ କଥା ଟିକେ ଶୁଣନ୍ତୁ। ଆଜି ମୋ ଜେଜେ ଭଲ ହେଇଯାଇ ପାରିଛନ୍ତି, ସେଇଟା କେବଳ ତାଙ୍କ ଚେଷ୍ଟା ପାଇଁ ହିଁ ସେ ଭଲ ହେଇଛନ୍ତି। ମୁଁ ଖାଲି ତାଙ୍କୁ ବିଶ୍ୱାସ ଦେଇଛି ଯେ ସେ ଭଲ ହେଇପାରିବେ। ଜେଜେ ଭଲ ହେଇଯାଇ ପାରିଛନ୍ତି, ସେଥିରେ ଆମେ ସମସ୍ତେ ଖୁସି ଅଛୁ। ସେଇ ଖୁସିରେ ଆଜି ଏଇ ପାର୍ଟିର ଆୟୋଜନ ହେଇଛି। ଆପଣମାନେ ତେଣୁ ମୋତେ ପ୍ରଶଂସା ନ କରିକି ଆମର ଏଇ ଖୁସିରେ ସାମିଲ ହୁଅନ୍ତୁ। ଏଇ ଖୁସିରେ ମୁଁ ପ୍ରଥମେ ଡ୍ୟାନ୍ସ କରିବାକୁ ଚାହୁଁଛି।
ଲିସା ମାମା କୋଉଠି ଅଛନ୍ତି କେଜାଣି? କେବେ ସେ ଆସିବେ ଆଉ ସେଇ ସ୍ତୁତିର ମାମାକୁ ହରେଇବେ, ସେଇଟା ମୁଁ ଦେଖିବାକୁ ଚାହେଁ।
ମୋର ପାଳି ତ ସରିଲା। ବାପା, ମାମା, ଏଥର ତମ ଦି ଜଣଙ୍କର ପାଳି। Attention, music.
ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ଲୁଚେଇଥିଲି ତୋରି ନାଁକୁ ମୁଠରେ, ସିନା ଆଜି ଗୀତଟେ ସାଜିଲା ଧୀରେ ଧୀରେ।
ଭାରତୀୟ
ଶ୍ରୀ ବର୍ତ୍ତମନ୍ତ୍ରସ୍ୟ ଗାୟତ୍ରୀ ଛନ୍ଦ ବ୍ରହ୍ମା ବିଷ୍ଣୁ ଋଷଭ ଗ୍ରହଣେ
मनुष्यो मत्प्रसादेन भविष्यति न संशय। सर्वबाधा विनिर्मुक्तो धनधान्य सुतान्वित। मनुष्यो मत्प्रसादेन भविष्यति न संशय। स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति नो बृहस्पति दधातु। स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति नो बृहस्पति दधातु। मङ्गलं भगवान् विष्णु, मङ्गलं गरुडध्वज, मङ्गलं पुण्डरीकाक्ष, मङ्गलाय तनोहरि।
ନାଚ ଗୀତ ତ ସରିଲା, ସମସ୍ତେ ପଜ୍ ଦିଅନ୍ତୁ, ଗୋଟେ ଫ୍ୟାମିଲି ଫଟୋ ଉଠେଇବା। ଅଙ୍କଲ, ଆପଣ ମଝିକୁ ଆସନ୍ତୁ।
ନାଇଁ ରୋହିଣୀ, ଆମେ ଏବେ ଫ୍ୟାମିଲି ଫଟୋ ଉଠେଇ ପାରିବାନି।
ଆରେ, କ'ଣ ପାଇଁ ଫଟୋ ଉଠେଇ ପାରିବାନି?
ଆଦିତ୍ୟ, ଏବେ ଆମେ ଫ୍ୟାମିଲି ଫଟୋ ଉଠେଇ ପାରିବାନି, କାହିଁକି ନା ଫ୍ୟାମିଲି ଫଟୋ ସେତେବେଳେ ଉଠାନ୍ତି ଯେତେବେଳେ ଫ୍ୟାମିଲିର ସବୁ ମେମ୍ବର୍ସ ମାନେ ଘରେ ଏକାଠି ଥାନ୍ତି। ଏବେ ତ ଶିବ ନାହାନ୍ତି, ଆମେ ଫଟୋ ଉଠେଇବା କେମିତି?
ଠିକ୍ ଠିକ୍ ଠିକ୍, ବୋହୂ ଏକଦମ ଠିକ୍ କହିଛି। ଆରେ, ଶିବ ବି ଏ ପରିବାରର ଗୋଟେ ସଦସ୍ୟ, ଆଉ ସିଏ ହେଉଛି ମୋ ପୁଅ। ଆଉ ସିଏ ନାହିଁ ଯେତେବେଳେ, ସେତେବେଳେ ପରିବାର ଫଟୋ ଉଠିବ କେମିତି? ମୋ ଦୁଇ ପୁଅ ହେଉଛନ୍ତି ଦୁଇଟି ଆଖି, ଆଉ ତା ଭିତରୁ ଜଣେ ବି ନଥିଲେ ମୋ ପରିବାର ଅସମ୍ପୂର୍ଣ୍ଣ ରହିଯିବ। ପରିବାର ଫଟୋ ସେତେବେଳେ ଉଠିବ ଯେତେବେଳେ ମୁନା ଆସିବ। ଆରେ ମା ନିଶା, ଟିକେ ମୁନାକୁ ଫୋନ୍ କରି ବୁଝୁନୁ କେତେବେଳେ ଆସିବ।
ହଁ ବାପା, ମୁଁ ତାଙ୍କୁ ଟିକେ ଆଗରୁ ଫୋନ୍ କରିଥିଲି, ହେଲେ କେଜାଣି କାହିଁକି ତାଙ୍କ ଫୋନ୍ ସୁଇଚ୍ ଅଫ୍ ଆସୁଛି। ଆଗରୁ କିନ୍ତୁ ମୁଁ ତାଙ୍କୁ ଫୋନ୍ କରିଥିଲି, ସେ କିନ୍ତୁ ଆସିଯିବା କଥା। ବୋଧହୁଏ ସେ ରାସ୍ତାରେ ଆସୁଥିବେ, ସେଥିପାଇଁ।
ତାହେଲେ ଗୋଟେ କାମ କରିବା, ଶିବ ଆସିବା ଯାଏଁ ଆମେ ୱେଟ୍ କରିବା, ଆଉ ତା ଭିତରେ ଆମେ ସେଲ୍ଫି ନେଇଯିବା। ହଁ, ଆସ।
ମୁଁ ଜାଣିଛି ଏଇଟା ଏ ଘରର ଖୁସିର ଆରମ୍ଭ, ଯାହାର ଶେଷ ନାହିଁ। ସମସ୍ତେ କେତେ ଖୁସିରେ ଅଛନ୍ତି। ଭଗବାନ କରନ୍ତୁ ଏ ଖୁସିକୁ କାହାରି ନଜର ନ ଲାଗୁ।
ଆରେ ଆଦି, ବୋଧେ ମୁନା ଆସିଲା। ରୁହ ରୁହ, ମୁଁ ଯାଇ କବାଟ ଖୋଲିବି, ଆଉ ମୋତେ ମୁନା ଦେଖିଲା ମାନେ ଏକଦମ ଠିକ।
Powered by Lion Dates.